ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ବଢ଼ିଛି ମହାବଳ ବାଘଙ୍କ ବଂଶ। କାରଣ ବାଘୁଣୀ ଜିନ୍ନତ ଏକାବେଳେ ୪ଟି ଶାବକ ଜନ୍ମ ଦେଇଛି। ବାଘବଂଶ ବୃଦ୍ଧି ନେଇ ମହାରାଷ୍ଟ୍ରର ତୋଡ଼ବା ଅଭୟାରଣ୍ୟରୁ ପ୍ରଥମେ ଯମୁନା, ପରେ ଜିନ୍ନତ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା।
ମାଆ ହେଲା ବାଘୁଣୀ ଜିନ୍ନତ। ଏକାଥରକେ ୪ଟି ଛୁଆ ଜନ୍ମ କରିଛି ଶିମିଳିପାଳର ବାଘୁଣୀ ଜିନ୍ନତ। ଏବେ ସବୁ ଛୁଆ ସୁସ୍ଥ ଅଛନ୍ତି, ହେଲେ କୌଣସି ବି ଛୁଆଙ୍କର ଆଖି ଫିଟିନି। ଏ ହେଉଛି ଛୁଆ ସହିତ ଜିନ୍ନତର ଫଟୋ, ଯାହା ଜଙ୍ଗଲ ବିଭାଗ ଲଗାଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ଛୁଆମାନଙ୍କୁ ପାଟିରେ ଧରି ସୁରକ୍ଷିତ ସ୍ଥାନକୁ ନେଉଛି ଜିନ୍ନତ। ଶିମିଳିପାଳରେ 4 ନୂଆ ଅତିଥି ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦ ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଆଜି ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଏହି ସଫଳତା କେବଳ ରାଜ୍ୟରେ ବ୍ୟାଘ୍ର ସଂଖ୍ୟାରେ ବୃଦ୍ଧି ନୁହେଁ, ବରଂ ଜୈବ ବିବିଧତାର ସୁରକ୍ଷା, ବନ୍ୟଜନ୍ତୁମାନଙ୍କ ପାଇଁ ନିରାପଦ ଓ ସୁଦୃଢ଼ ବାସସ୍ଥାନ ସୃଷ୍ଟି କରିବାରେ ଆମ ପ୍ରଶାସନିକ ଦୂରଦୃଷ୍ଟିର ପ୍ରକୃଷ୍ଟ ନିଦର୍ଶନ। ମା ଓ ଶାବକମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସେମାନଙ୍କର ଗତିବିଧି ଉପରେ କ୍ରମାଗତ ନଜର ରଖାଯାଇଛି। ଆମ ବନ କର୍ମଚାରୀଙ୍କ ନିଷ୍ଠାପର ତଦାରଖ, କାର୍ଯ୍ୟକ୍ଷମ ସଂରକ୍ଷଣ ନୀତି ଯୋଗୁଁ ଆଜି ଓଡ଼ିଶା ବନ୍ୟପ୍ରାଣୀଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ସେହିପରି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ବାଘ ଛୁଆଗୁଡ଼ିକ ଶିମିଳିପାଳ ପରିବେଶ, ଜୈବ ବିବିଧତାରେ ଖାପ ଖୁଆଇଯିବେ। ସମସ୍ତ ବାଘଙ୍କ ଉପରେ ବନ ବିଭାଗ କଡ଼ା ନଜର ରଖିଛି।
ବହୁଦିନର ଆଶା ଆକାଂକ୍ଷା ଏବଂ ବିଭିନ୍ନ ସମୟରେ ଆପଣମାନଙ୍କୁ ପଚାରୁଥିଲେ, ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଶ୍ଚିତ ଭାବରେ ଆମର ପରିବେଶ ପାଇଁ ଯୋଡ଼ା ହେଇଛି। ଶିମିଳିପାଳରେ ଯେଉଁ ଯମୁନା ଏବଂ ଜିନ୍ନତ କଣା ହେଇଥିଲା, ଜିନ୍ନତ ବର୍ତ୍ତମାନ 4ଟା ଛୁଆର ମା ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ପରିବାରକୁ ସ୍ୱାଗତ କରୁଛେ ଏବଂ ପରିବେଶରେ ଯେଉଁ ଯୋଡ଼ା ହେଇଛି, ଏଇଟା ଭାରତ ଇତିହାସରେ ଶିମିଳିପାଳ ଯେଉଁ ବିବିଧତା ଅଛି ସେଥିରେ ଏବେ ଆଉ ପାଦେ ବି ଆଗେଇଛି, ଯେଉଁଥିପାଇଁ ଆପଣଙ୍କର ଟାଇଗର ରିଜର୍ଭ ଥିଲା, କୋର୍ ଏରିଆ, ନ୍ୟାସନାଲ୍ ପାର୍କ, ଏଭଳିଆ ଗୋଟେ ପରିବେଶର ବଡ଼ ଆମର ଯେଉଁ ଯୋଗଦାନ ଥିଲା ଆହୁରି ପାଦେ ଆଗେଇଛି।
ଶିମିଳିପାଳରେ ବର୍ତ୍ତମାନ 40ଟି ବାଘ ଅଛନ୍ତି। 2024 ଅକ୍ଟୋବରରେ ମହାରାଷ୍ଟ୍ରର ଟାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ପ୍ରଥମେ ସ୍ଥାନାନ୍ତରିତ ହୋଇଥିଲା ବାଘୁଣୀ ଯମୁନା। ଏହାର ମାସକ ପରେ ଜିନ୍ନତକୁ ନଭେମ୍ବର ମାସରେ ଶିମିଳିପାଳରେ ଛଡ଼ାଯାଇଥିଲା। ଦୁଇ ବାଘୁଣୀ ଶିମିଳିପାଳ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ କି ନାହିଁ ବୋଲି ଅନେକ କଳ୍ପନା ଜଳ୍ପନା ଲାଗିଥିଲା। ହେଲେ ଠିକ୍ 1 ବର୍ଷ 8 ମାସ ପରେ ପ୍ରଥମେ ମା ହେବାର ଖୁସି ଖବର ଦେଇଛି ବାଘୁଣୀ ଜିନ୍ନତ। ଜିନ୍ନତ ମା ହେବା ପରେ ଏହା ସୁନିଶ୍ଚିତ ହୋଇଛି ଯେ ଆଗାମୀ ଦିନରେ ଶିମିଳିପାଳରେ ବାଘ ବଂଶ ବୃଦ୍ଧି ହେବ ଏବଂ ପର୍ଯ୍ୟଟକମାନେ ବାଘ ଦେଖିବାରୁ ବଞ୍ଚିତ ହେବେ ନାହିଁ।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ ଖୁସିର ଖବର। ଯେଉଁ ଯୋଜନା ନେଇକରି ଆଉ ଦୁଇଟି ବାଘୁଣୀକୁ ଆଣିକରି ରୟାଲ ବେଙ୍ଗଲ ଟାଇଗର ର ବଂଶବୃଦ୍ଧି ପାଇଁ ଉଦ୍ୟମ ହେଇଥିଲା, ନିଶ୍ଚିତ ଭାବରେ ଆଉ ଇଏ ପ୍ରଥମ ସଫଳତା ଆଉ STRକୁ ମିଳିଛି।
ଜିନ୍ନତ ମା ହେବା ଦ୍ୱାରା ଶିମିଳିପାଳର ଜୈବିକ ସନ୍ତୁଳନ ଅକ୍ଷୁଣ୍ଣ ରହିବ ବୋଲି ଆଶା କରାଯାଉଛି। ଏଥିସହିତ ରାଜ୍ୟର ବନ୍ୟପ୍ରାଣୀ ସଂରକ୍ଷଣ ଯୋଜନାକୁ ଆଗାମୀ ଦିନରେ ଅଧିକ ସୁଦୃଢ଼ ହେବା ନେଇ ସରକାର ପ୍ରତିବଦ୍ଧ ହୋଇଛନ୍ତି। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ଭୁବନେଶ୍ୱରରୁ ନବକିଶୋର ସାହୁ, ନ୍ୟୁଜ୍ 7।